ବାଡ଼େଇକି ଲହୁଲୁହାଣ କରୁଛନ୍ତି। ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏଥିପ୍ରତି ଦାୟୀ କରୁଛୁ। ଗୋଟେ ସିକ୍ୟୁରିଟି କାହା ସାହସରେ ଗୋଟେ ଲୋକଙ୍କୁ ବାଡ଼େଇବାକୁ ଏତେ ସାହସ କଲେ? କର୍ତ୍ତୃପକ୍ଷ ସେଥିପାଇଁ ଦାୟୀ, ଆଉ କର୍ତ୍ତୃପକ୍ଷଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହା ସାହସ ଏସବୁ ଜିନିଷ ଘଟୁଛି?
ସେଇ ତ କାହା ସାହସ? ବର୍ତ୍ତମାନ ବିଜେପି ସରକାର ଚାଲିଛି, ବିଜେପି ସରକାର ଇଏରେ ଚାଲିଛି କି ଏଇଠି କାହାର କୋଉ ନେତା, ତୁଙ୍ଗ ନେତାଙ୍କର ସାହାଯ୍ୟ ମିଳୁଛି? ଗୋଟେ ପିଲାକୁ ମାରିଦେଲେ, ଆମେ ତାର ବିରୋଧ କରୁଛୁ, ତାର ପ୍ରତିକାର ଆମେ ଚାହୁଁଛୁ। ଆମେ କୌଣସି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିକାର ଚାହୁଁଛୁ, କିନ୍ତୁ ସେମାନେ ବର୍ତ୍ତମାନ ଅଶାନ୍ତ ହେଇକି ଆମ ପିଲାଙ୍କୁ ବାଡଉଛନ୍ତି। କୋଉ ସାହସରେ ବାଡେଇଛନ୍ତି ସେ ସିକ୍ୟୁରିଟି? ଏ ଗୁଣ୍ଡାଗିରି କାହିଁକି? ହସ୍ପିଟାଲ ଏବେ ନୁହଁ, ବାରମ୍ବାର ଯେକୌଣସି ରୋଗୀ ଆସିଲେ ତାଙ୍କୁ ଅକଥନୀୟ ଅତ୍ୟାଚାର, ଅକଥନୀୟ ବ୍ୟବହାର ମଧ୍ୟ କରୁଛନ୍ତି। ଆପଣ ଅଲଗା ଟାଇମରେ ଆସିଲେ ମଧ୍ୟ ଦେଖିପାରିବେ, ସିକ୍ୟୁରିଟିଙ୍କ ବ୍ୟବହାର ଗୋଟେ ଅଫିସର ଭଳିଆ ବ୍ୟବହାର।
ପୋଲିସ ଏଠି ମୁତୟନ ହେଲା ପରେ ବି କିଛି ଆକ୍ସନ ନିଆଯାଉନି।
ସେଇ ତ ପୋଲିସ ଆମମାନଙ୍କୁ ବିରୋଧ କରୁଛି, ନାଇଁ ହସ୍ତଗତ, କିନ୍ତୁ ସିକ୍ୟୁରିଟି କୋଉ ସାହସରେ ବାଡେଇଲେ? ଆମର ସେଇ ଗୋଟେ ପ୍ରଶ୍ନ, ସିକ୍ୟୁରିଟି କାହିଁ ବାଡେଇଲେ?
କୁହାଯାଉଛି ଏଟା କଣ ବଚସା ହେଲା ତାଙ୍କ ଭିତରେ ବୋଲି।
ବର୍ଷା ହେଲା, ଆମେ ଗୋଟେ ପିଲାଟେ ମରିଯାଇଛି, ସ୍ୱାଭାବିକ। ଆମ ମାନଙ୍କର ଯଦି ଆପଣଙ୍କର ପିଲା ହେଇଥିବେ କି ସେ ଡାକ୍ତର ଯୋଉ ମାରି ଦେଇଛନ୍ତି ତାଙ୍କ ପିଲା ହେଇଥାନ୍ତେ କି, ଆମମାନଙ୍କ ଅବସ୍ଥା ବର୍ତ୍ତମାନ ଆପଣ ବିଚାର କରନ୍ତୁ। ଆମ ମନରେ କ୍ଷୋଭ ହଉଛି, ଗୋଟେ ଶିଶୁ, ଅବୋଧ ଶିଶୁ, ଯୋଉଟା କି ଦେଢ ଦୁନିଆ ଜାଣିବା ପୂର୍ବରୁ ବର୍ଷକର ଛୁଆ ମରିଗଲା, ଆମେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। କିନ୍ତୁ ପୋଲିସ ଆମକୁ ପ୍ରୋଟେକ୍ସନ, ପୋଲିସ ଆମକୁ ଇଏ କରିବା କଣ୍ଟ୍ରୋଲ ଦାୟିତ୍ୱ ପୋଲିସ ମୁତୟନ ହେଉଛି, କିନ୍ତୁ ସିକ୍ୟୁରିଟି କାହିଁ ବାଡେଇଲା?
ସିକ୍ୟୁରିଟି କଣ ଗୁଣ୍ଡା?
ସେଇ ତ ଆମେ ପ୍ରଶ୍ନ ଅଛୁ। ଆପଣ ଅଲଗା ଦିନ ଆସନ୍ତୁ, ସିକ୍ୟୁରିଟିଙ୍କ ବ୍ୟବହାର ଆପଣ ଦେଖିନେବେ। ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟକୁ କି ଭଳିଆ ବ୍ୟବହାର କରୁଛନ୍ତି, ଆପଣ ଅଲଗା ଟାଇମରେ ଆସିକି ଦେଖିପାରିବେ।
କାହିଁ ଚୁପ୍ ଅଛି?
ସେଇ ତ ଆମ ମନରେ ପ୍ରଶ୍ନ ମାରୁଛି, କାହିଁକି ମାନେ ନିରବ ଦ୍ରଷ୍ଟା, ପୋଲିସ ନିରବ ଦ୍ରଷ୍ଟା ଚାହୁଁଛି। ଆମେ ତ କହୁଛୁ ପୋଲିସ, ଆମେ ପୋଲିସକି ନୀରବ ପ୍ରାର୍ଥନା କରୁଛୁ, ଆମେ ନିବେଦନ କରୁଛୁ, ସେ ସିକ୍ୟୁରିଟି ଆସିକି ଆମକୁ ଭୁଲ ମାଗୁ, କାହିଁ ବାଡେଇଲା, ତାର ପ୍ରସ୍ତାବ ମଧ୍ୟ ରଖୁ, କାହିଁ ବାଡେଇଲା।
ଆପଣ ଜବାବ ମାଗିବେ ନା ଏମିତି ନୀରବ ଯିବେ?
ନା, ଜବାବ ମାଗିବୁ। ସିକ୍ୟୁରିଟି, ସାମାନ୍ୟ ସିକ୍ୟୁରିଟି କାହିଁକି ଦାଦାଗିରି କଲା ତାର କହିପାରେ। ଯଦି ଆମ ପିଲାର ଭୁଲ, ସେଇଟା ସିଏ ଆସିକି ଏଠି କହୁ, ତମ ପିଲା ଏଇଆ ଭୁଲ କଲେ। ମୁଁ ଗୋଟିଏ ଆପଣଙ୍କୁ ନିବେଦନ କରୁଛି, ଆପଣ ରିପୋର୍ଟର ହିସାବରେ ଗୋଟିଏ ନିବେଦନ କରୁଛି, ଆପଣ ଅଲଗା ଟାଇମରେ ଆସି ସିକ୍ୟୁରିଟିଙ୍କ ବ୍ୟବହାର ଦେଖିନେବେ। ଧ ମା ମା ଧର କରିକି ଏମିତି କଥାବାର୍ତ୍ତା ବ୍ୟବହାର କରୁଛନ୍ତି। 6 ନମ୍ବର ହସ୍ପିଟାଲ ଆମେ ଆଉଛେ, ଭଗବାନ, ଡକ୍ଟରଙ୍କୁ ଭଗବାନ ଭଳିଆ ଭାବୁଛେ, ହସ୍ପିଟାଲକୁ ଭଗବାନ ଭଳି ଭାବୁଛେ, ଆମ ଦେହ ସୁସ୍ଥ ହେଇକି ଫେରିବ ବୋଲି, କିନ୍ତୁ ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ ହେଇଯାଉଛୁ।